କାଲି ସକାଳକୁ ମୋହନ ମଝି ଆସନ୍ତି, ଆଉ ତମକୁ ଏଠି ରଖେଇଦେବେ ତ?
ଏ ମୋହନ ମଝି ସିଏ ପା ମୋ ଭାଇ ସାଙ୍ଗ, ସିଏ ରଖେଇବ।
ମୋହନ ମଝି ଯଦି ରଙ୍ଗମାରା ସରକାର, ତାହେଲେ ସୁଭଦ୍ରା ପଇସା କାହିଁ ଦେବ, କଣ କରୁଛ?
ସୁଭଦ୍ରା ପଇସା ପ୍ରଭାତୀ ପରିଡ଼ା ନେଇଯାଇଛି। ଝାଲମୁଢି ଗୋଟେ ଗୋଟେ ଖାଆନ୍ତୁ, ଅଣ୍ଡିରା ମାନେ ସୁଭଦ୍ରା ପଇସା ପାଇବେ ଏପ୍ରିଲ 1 ତାରିଖ ଦିନ। କିଏ କହିଛି? ମୋ ଭାଇ ସାଙ୍ଗରେ ମୋହନ ମଝି, ମୋହନ ଚରଣ ମାଝୀ।
ଯଦି ମୁଖ୍ୟମନ୍ତ୍ରୀ ହେଲ, ତାହେଲେ କଣ କରିବ ଓଡିଶା ପାଇଁ?
ଯଦି ମୁଖ୍ୟମନ୍ତ୍ରୀ ହେଲି, ଓଡ଼ିଶା ପାଇଁ ଝାଲମୁଢି ଫ୍ରି।
କରୁଛନ୍ତି, ମୁଢି ବିକୁଛନ୍ତି। କେବେ କିଏ ଆସିକି ଆପଣଙ୍କୁ ମାନେ ଏମିତି କିଛି କଥା କହିଛି କି ଯୋଉଟାକୁ କଷ୍ଟ ଲାଗିଥିବ ଆପଣଙ୍କୁ?
ହଁ, ଏଇ ଯୋଉ ବିଏମସି ବାଲା ହଇରାଣ କରୁଛନ୍ତି। ଯଦି ଉଠେଇବେ ସମସ୍ତେ। ଆମେ ଗରିବ ଲୋକ ଏଇ ସାଇକେଲଟେ ବିକୁଛୁ, କୁଆଡ଼େ କ'ଣ ଆମେ କ'ଣ ଷ୍ଟଲ୍ ପକେଇ ସାଇକେଲ ଖଣ୍ଡେ ବିକୁଛୁ, ଆମେ ଘର ଭଡ଼ା ଯୋଉ ଚଳୁଛୁ, ଆଉ କ'ଣ କରିବୁ? ଏଇଟା ଆମର ସାହା ଭରସା।
ଆଚ୍ଛା, ମୁଢି ବିକିକିରି ବି ଆପଣ ଗର୍ବରେ କହିବେ ନା ନାଇଁ ଯେ ହଁ, ମୁଁ ମୁଢି ବିକୁଛି, କିଛି ଅସୁବିଧା ନାହିଁ, ମୁଢି ବିକିବାରେ ଖରାପ କଣ?
ଏଟା ହଉଛି ମୋ କର୍ମ। ମୁଁ କର୍ମ କରୁଛି, ଫଳ ପାଉଛି। ମୁଁ ଚୋରି କରୁନି। ମୋଠୁ ଅଛନ୍ତି ବଡ଼ ବଡ଼ ଚୋର।
କିଏ ଚୋର? କିଏ ଚୋର?
ହାଁ?
କିଏ ଚୋର? କିଏ?
କିଏ ଚୋର? ସେ ଓଡ଼ିଶା ଲୋକ ସବୁ ଜାଣିଛନ୍ତି କିଏ ଚୋର।
ନାଇଁ, କହୁନ, ତମେ କୁହ, ଓଡ଼ିଶାରେ କିଏ ଚୋର?
ହାଁ?
ଚୋର କିଏ?
ଚୋର ସମସ୍ତେ।
ନାଇଁ, କାହାକୁ କହୁଛ?
ଆମେ ହଉଛି ମେହନତରେ ଖଟି ପଇସା କମଉଛୁ। ଏ ଖଟିକିଆ ପଇସା।
କିଏ ମାନେ ଯୋଉ କଥାଟା ଆପଣ କହୁଛନ୍ତି, ଟିକେ ସଭ୍ୟ ମାନେ ଭଲ ଲାଙ୍ଗୁଏଜରେ କୁହନ୍ତୁ।
ମୁଁ ଏଇ ପା ପଇସା ବିଷୟ କହିବି, ଇଏ ଝାଳ ବୁହା ପଇସା, ଝାଳ ବୁହା ପଇସା, ଇଏ ଚୋରି ପଇସା। ହଁ, ମେହନତ ଖଟୁଛୁ।
ହଉ, ଠିକ ଅଛି। ତ ମାନେ ଆପଣ କାହାକୁ ଟାର୍ଗେଟ କାହାକୁ କରୁଛ? ମାନେ ଯୋଉମାନେ ଚୋରି ନାରୀ କରୁଛନ୍ତି, ଯୋଉମାନେ ଲୁଟତରାଜ କରୁଛନ୍ତି, ସେମାନଙ୍କୁ କହୁଛ ତ?
ମୁଢି ଭାଇ ଅଛନ୍ତି ଟାର୍ଗେଟ, ତାଙ୍କ ବିଷୟରେ କହିବା କିଛି
ମାଉସୀ, ଭାଉଜ।
ତାଙ୍କ ବିଷୟରେ କହିବାଟା ଠିକ ନୁହଁ, ଲୋକ ଜାଣିଛନ୍ତି। ହେଲେ ଓଡ଼ିଶାରେ ନମ୍ବର ୱାନ୍ ହିରୋ ହେଉଛି ନବୀନ ପଟ୍ଟନାୟକ। ମୁଁ ହଁ, ସିଦ୍ଧାନ୍ତ କିଏ? ସିଏ ହିରୋ। ଅନୁଭବ କିଏ? ସେଟା ସବୁ ପଳଉଛନ୍ତି ଦଳ ଡିଆଁ, ସେ ସବୁ ପଇସା ଲୋଭ, ପଇସା ଯୁଆଡ଼େ ସିଏ ସିଆଡ଼େ। ନବୀନ ବାବୁ ନୁହଁ, ଆମେ ନୁହଁ। ଆଁ? ମୋହନ ମଝି ସେ ଭଲ ଯେ, ହେଲେ ସେ ପର ଅଧୀନରେ ଚାଲିଛି। ସିଆଡ଼େ ବିଲ୍ ପାସ୍ ହେଲେ ସେ ପାସ୍ କରୁଛି। ଏଇଟା ରଙ୍ଗ ମାର, ଏଇଟା ଇଏ ମାର, ଇଏ ସବୁ କ'ଣ?
ତମେ ଯୋଉ ଭଳିଆ କଥା କହିଲେଣି ଭାଇ, ଏଇ ଦୋକାନକୁ ଏଇନେ ଯଦି ଏଇ କାଲି ସକାଳକୁ ମୋହନ ମଝି ଆସନ୍ତି, ଆଉ ତମକୁ ଏଠି ରଖେଇଦେବେ ତ?
ଏ ମୋହନ ମଝି ସିଏ ପା ମୋ ଭାଇ ସାଙ୍ଗ, ସିଏ ରଖେଇବ।
ଭାଇ ସାଙ୍ଗ ବୋଲି ରଖିଦେବେ?
ହଁ।
ଭାଇ କହିଦେବେ?
ଭାଇ କହିଦେବେ।
ଆଚ୍ଛା ହଉ, ତମ ଲାଇଫରେ କଣ ଡ୍ରିମ୍ ଅଛି ମତେ କହିଲ?
ହଁ।
ତମ ଲାଇଫରେ କଣ ଡ୍ରିମ୍ ଅଛି?
ମୋ ଲାଇଫରେ ଡ୍ରିମ୍ ଅଛି, ମୋର ଖଟୁଛି, ଖାଉଛି, ମୋ ଫ୍ୟାମିଲି ମୁଁ ଇଏ କରୁଛି।
ତମେ ବାହା ହେଇଛ?
ମୁଁ ବାହା ହେଇଛି।
ବାହା ହେଇଛ?
ହଁ।
ଆଚ୍ଛା, ଏଇ ମୁଢି ବିକିକିରି କେତେ ଟଙ୍କା ହଉଛି?
ମୁଁ ମୁଢ଼ି ବିକିକି, ମୁଢ଼ି ମୋର ଅନ୍ୟ ଆଡ଼ୁ ପଇସା ଆସୁଛି।
କଣ ପ୍ଲଟିଂ କରୁଛ?
ନାଇଁ, ପଦା ଆଡ଼ୁ ପଇସା ଆସୁଛି।
କଣ କରୁଛ କହୁନ?
ହଁ, ସୁଧ ନାହିଁ, ପଇସା ଅନ୍ୟ ଆଡ଼ୁ ସବୁ ନେତା ସାହାଯ୍ୟ କରୁଛନ୍ତି ସବୁ ଆଉ।
ଆଚ୍ଛା, ମୋହନ ମଝି ରଙ୍ଗ ମାରୁଛନ୍ତି ଯୋଉ କହିଲେ, ଆପଣ ସ୍ତ୍ରୀ ସୁଭଦ୍ରା ପଇସା ପାଇନାହାନ୍ତି?
ହଁ। ମୋ ସ୍ତ୍ରୀ ପାଇଛି।
ତାହେଲେ ରଙ୍ଗମାରା କେମିତି କହୁଛନ୍ତି ଆପଣ?
ହଁ, ପାଇଲେ ଯୋଉଟା ନବୀନ ପଟ୍ଟନାୟକ ଯୋଉ ସଂସ୍ଥା କରୁଛି, ସେଇ ସଂସ୍ଥାଟା ଚଲେଇଲେ ଭଲ ନା ଆଉ।
ନା, ମୋହନ ମଝି ଯଦି ରଙ୍ଗମାରା ସରକାର, ତାହେଲେ ସୁଭଦ୍ରା ପଇସା କାହିଁ ଦେବ, କଣ କରୁଛ?
ସୁଭଦ୍ରା ପଇସା ପ୍ରଭାତୀ ପରିଡ଼ା ନେଇଯାଇଛି। ଆରେ ପ୍ରଭାତୀ ପରିଡ଼ା ସୁଭଦ୍ରା ପଇସା ନେଇଯାଇଛି। ଏଟା ମୋହନ ମଝି ଦଉଛି ଅଣ୍ଡିରା ମାନେ ସୁଭଦ୍ରା ପଇସା। ପ୍ରଭାତୀ ପରିଡ଼ା। ହଁ, ଅଣ୍ଡିରା ମାନେ ଦବ ବା ଏପ୍ରିଲ 2 ତାରିଖ।
ନାଇଁ, ଭାଇଙ୍କର ଗୋଟେ ଇଚ୍ଛା ଅଛି ଯେ ସୁଭଦ୍ରା ପଇସା ପୁଅମାନେ ବି ପାଆନ୍ତୁ।
ପୁଅମାନେ ପାଆନ୍ତୁ।
ଆଉ ସେଇ କଥାଟା ଖୋଲିକି କହୁନ।
ପୁଅମାନେ ପାଇଲେ, ପୁଅମାନେ ଖାଲି ଲେଡ଼ିସ୍ ଦେଲେ କ'ଣ ହବ? ପୁଅମାନେ ଦେବା କଥା ନା ଆଉ। ଓ ସେତିକି ଥାଉ, ସେତିକି ଥାଉ, ସେତିକି ଥାଉ, ମୋତେ ଲିକେଜ୍ ହେଇଗଲାଣି। ମୋ ଭାଇ ସାଙ୍ଗ ନାଁ ହେଉଛି ଦେବାଶିଷ ପାତ୍ର, ବଦ୍ରିନାରାୟଣ ପାତ୍ର ତା ଛାତ୍ର ହେଉଛି ମୋହନ ମଝି, ତାଙ୍କ ପୁଅ ହେଉଛି ତାଙ୍କ ସାଙ୍ଗ।
ଆଉ କଣ ତମଠୁ ମୁଢି ଖାଇଲେ ସୁଭଦ୍ରା ଯୋଜନା ଅଣ୍ଡିରା ମିଳିବ?
ହଁ, ଅଣ୍ଡିରା ମାନେ ମିଳିବ, ମୋହନ ମଝି କହିଛି।
ମୋହନ ମଝି ଏକଥା କେତେବେଳେ କହିଲେ ଭାଇ? ମୋହନ ମଝି ତ ସ୍ତ୍ରୀ ମାନଙ୍କୁ ଦେଲେ ସୁଭଦ୍ରା ଟଙ୍କା।
ମୋହନ ମଝି ସେ କହୁଛି ଅଣ୍ଡିରା ମାନେ ପାଇବେ। ଏଇ ନୂଆ ଚାଲିଛି।
ଆପଣ ତାହେଲେ ପାଇବେ?
ହଁ, ମୁଁ ପାଇଛୁ ନା।
ପାଇଛନ୍ତି?
ହଁ।
ସୁଭଦ୍ରା?
ସୁଭଦ୍ରା ପାଇଛି ଘରେ ଘରିକା।
ସେ ଯୋଉ ଡାଇଲଗଟା କହୁଛନ୍ତି ଟିକେ କହିଲେ କଣ? ସେ ଯୋଉ ଡାଇଲଗଟା କହୁଛନ୍ତି।
ହଁ, ହଉ। ଝାଲମୁଢି ଗୋଟେ ଗୋଟେ ଖାଆନ୍ତୁ, ଅଣ୍ଡିରା ମାନେ ସୁଭଦ୍ରା ପଇସା ପାଇବେ ଏପ୍ରିଲ 1 ତାରିଖ ଦିନ। କିଏ କହିଛି? ମୋ ଭାଇ ସାଙ୍ଗରେ ମୋହନ ମଝି, ମୋହନ ଚରଣ ମାଝୀ। ଆଉ ଯଦି ନ ପାଇବ, ହାଣ୍ଡିଆ ରସି ପିଇବ।
ମୋହନ ମଝି କହିଛନ୍ତି ଏପ୍ରିଲ 1ରେ ସୁଭଦ୍ରା ଟଙ୍କା ପାଇବେ ପୁଅମାନେ।
ଆଁ?
ମୋହନ ମଝି କହିଛନ୍ତି ଏପ୍ରିଲ 1ରେ ସୁଭଦ୍ରା ଟଙ୍କା ପୁଅମାନେ ପାଇବେ।
ଏପ୍ରିଲ 1ରେ ସୁଭଦ୍ରା ପଇସା ମିଳିବ, ପୁରା ତଟକା ତଟକା ମାଲ, ଝାଲମୁଢି ଖା, ସୁଭଦ୍ରା ପଇସା ପାଅ। ମୋହନ ମଝି ଇସାରା ଚାଲିଛି ସବୁ।
ସେ ଏ ଲାଇନଟା କୋଉଠୁ ଶିଖିଲେ?
ଆଁ?
ଏ ଲାଇନଟା କୋଉଠୁ ଶିଖିଲେ?
ଏଟା ପଢିଥିଲି ପାଠ।
ପାଠ ପଢିଥିଲେ?
ଆଁ?
ଆଉ ଟିକେ।
ଝାଲମୁଢି ଖାଅ, ଅଣ୍ଡ୍ରା ମାନେ ସୁଭଦ୍ରା ପଇସା ପାଇବ ମାର୍ଚ୍ଚ ଏପ୍ରିଲ 1 ତାରିଖ ଦିନ, ପୁରା ପରଫେକ୍ଟ। ଯଦି ନ ପାଇବ ତମେ ଆଉ ପାଇବନି।
ଷ୍ଟାର୍ଟ।
ହଁ।
ହଁ ଭାଇ, ଆପଣ ଗୋଟେ ଡାଇଲଗ କହିକିରି ମୁଢି ବିକୁଥିଲେ।
ହଁ।
ଏ ମୁଢି ଯିଏ ନ ଖାଇବ ସେ କୁଆଡେ, ଏ ମୁଢି ଯିଏ ନ ଖାଇବ ସେ କୁଆଡେ ସୁଭଦ୍ରା ଯୋଜନା ପାଇବନି।
ହଁ।
ଏ ସୁଭଦ୍ରା ଯୋଜନା ପାଇବା ପାଇଁ କଣ ଏ ମୁଢି ଖାଇବାକୁ ପଡିବ?
ମୁଢି ସେ ନ ଖାଇଲେ ଆମେ ବି ଚଳିବୁନି, ସେ ସରକାର ବି ଚଳେଇ ପାରିବେନି। ସରକାର କହିଲେ ମୁଢି ଖାଅ, ସୁଭଦ୍ରା ପଇସା ପାଅ। ଓନ୍ଲି ଅଣ୍ଡ୍ରା ମାନେ, ଲେଡ଼ିସ୍ ନୁହଁ। ଏପ୍ରିଲ 2 ତାରିଖ ଅଣ୍ଡ୍ରା ମାନେ ପାଇବେ। ଲେଡ଼ିସ୍ରେ ସରିଗଲା, ଏବେ ଅଣ୍ଡ୍ରା ମାନେ ପାଇବା ପାଳି ଆସିଗଲାଣି।
ଆପଣ ଆଉ ଗୋଟେ କଥା କହିଲେ, ମୋହନ ମଝି ଯିଏକି ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସେ ଆପଣଙ୍କ ସାଙ୍ଗ?
ସେ ମୋ ବଡ଼ ଭାଇର ସାଙ୍ଗ।
କିଏ ସେ?
ହଁ, ଦେବାଶିଷ ପାତ୍ର।
ମାନେ କିଏ ଆପଣଙ୍କ ବଡ ଭାଇର ସାଙ୍ଗ?
ମୋ ବଡ଼ ବାପା ଏମଏଲଏ ଅଛନ୍ତି।
କିଏ ସେ ଆପଣଙ୍କ ବଡ ଭାଇଙ୍କର ସାଙ୍ଗ କିଏ ସେ?
ମୋହନ ଚରଣ ମାଝୀ।
ଆଚ୍ଛା, ଆପଣ କହୁଛନ୍ତି ଆପଣଙ୍କର ବଡ ବାପା ଏମଏଲଏ ଅଛନ୍ତି।
ହଁ।
ଯାହାର ବଡ ବାପା ଏମଏଲଏ ଥିବ ସେ କଣ ଏମିତି ମୁଢି ବିକିବେ?
ମୁଢି ବିକି ମୋଦି କେମିତି ଚା ବିକିକି ପ୍ରଧାନମନ୍ତ୍ରୀ ହେଲା ସେଇଟା କୁହ। ଏବେ ଓଡ଼ିଶାରେ ଚାଲିଛି ରଙ୍ଗମରା ସରକାର। Only one piece Naveen Patnaik, only one piece Naveen Patnaik. ଏବେ ଓଡ଼ିଶାରେ ଚାଲିଛି ରଙ୍ଗମରା ସରକାର।
ତାହେଲେ ଆପଣ ବି କଣ ମୁଢି ବିକିକି ଆଗକୁ ମୁଖ୍ୟମନ୍ତ୍ରୀ ହବାର?
ମୁଁ ମୁଖ୍ୟମନ୍ତ୍ରୀ ହେବିନି, ମୁଁ ଚିଫ ମିନିଷ୍ଟର ହେମି।
ଚିଫ ମିନିଷ୍ଟର ଓଡ଼ିଆଟା ବା ମୁଖ୍ୟମନ୍ତ୍ରୀ।
ସେ ମୁଖ୍ୟମନ୍ତ୍ରୀ ହଉ କି ଚିଫ ମିନିଷ୍ଟର ହଉ, ନୋ ଡିସ୍।
ଆଚ୍ଛା, ଯଦି ମୁଖ୍ୟମନ୍ତ୍ରୀ ହେଲ ତାହେଲେ କଣ କରିବ ଓଡ଼ିଶା ପାଇଁ?
ହଁ। ଯଦି ମୁଖ୍ୟମନ୍ତ୍ରୀ ହେଲି, ଓଡ଼ିଶା ପାଇଁ ଝାଲ ମୁଢି ଫ୍ରି।
ଆଉ ଓଡ଼ିଶା ପାଇଁ କିଛି କରିବେନି?
ଓଡ଼ିଶା ପାଇଁ କରିବ, ନବୀନ ପଟ୍ଟନାୟକ ଯୋଉଟା କରୁଥିଲା ଗରିବ ଲୋକ ପାଇଁ କାମ, ସେଇ କାମଟା କରାହବ।
କାଇଁ ମୋହନ ମଝି କରୁନାହାନ୍ତି?
ମୋହନ ମଝି କରୁଛୁ ଯେ ଆଗେ ଯୋଉ କଲା ଆୟୁଷ୍ମାନ ଯୋଜନା କାର୍ଡ, ଆରେ ସେ ଲୋକଟା ମରିସାରିଲେ ସିନା ପଇସାଟା ଉଠେ ପାଇବ।
ଅନେଇକି କୁହ।
ସେ ପଇସାଟା ଆୟୁଷ୍ମାନ ଯୋଜନା କାର୍ଡରେ କଟିବାର ଅଛି। ଆଉ ସେ ଲୋକଟା କୋଉଠି ପଇସା ଆଣିବ? ପଇସା ଡିପୋଜିଟ୍ କଲେ ସିନା ସେ ଟ୍ରିଟମେଣ୍ଟ ହେବ, ନହେଲେ ତ ମଲା ସିଏ। ଭାଇରାଲ କଣ ହେଲି? ମତେ କଣ ନ୍ୟୁଜ୍ ଦେଖିବ କହିଛି ମୋ ବଡ଼ା ବି। ଗୋଟେ ମିନିଟ୍, ଗୋଟେ ମିନିଟ୍ ରୁହ, ରୁହ।
ନାଇଁ, କହିଦିଅ।
ନା, ମୁଁ କହିଛି, ମୁଁ କହିଛି।
କହିଦିଅ ଭାଇ, କହିଦିଅ।
ମୁଁ କହିଛି, ରୁହ ଟିକେ, ରୁହ ଟିକେ।
ମୋହନ ମଝି କଣ କରିଛନ୍ତି ଖାଲି କୁହ।
ହାଁ, ମୋହନ ମଝି ଖାଲି ରଙ୍ଗ ମାରୁଛି।
କାମ କିଛି ନାହିଁ।
ତାର କାମ କଣ? ହାଣ୍ଡିଆ ରସି ଫ୍ରି।